ଚଳିତ 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବକୁ ମହାସମାରୋହରେ ପାଳିତ କରାଯିବ। ମହୋତ୍ସବ କିପରି ଦେଶ ତଥା ବିଦେଶରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଗୋପାଳପୁର ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗୋପାଳପୁର ବେଳାଭୂମି ମହୋତ୍ସବକୁ ସାଂସ୍କୃତିକ ସାମୂହିକ ଅଂଶଗ୍ରହଣ, ପର୍ଯ୍ୟଟନ ପ୍ରଚାର, କ୍ରୀଡ଼ା, ଆଧ୍ୟାତ୍ମିକତା ଏବଂ ପରିବେଶ ସ୍ଥାୟିତ୍ୱର ଏକ ବୃହତ ଉତ୍ସବ ଭାବେ ଆୟୋଜନ କରାଯାଉଛି, ଯାହା ଗୋପାଳପୁରକୁ ବିଶ୍ୱସ୍ତରରେ ଏକ ଆକର୍ଷଣୀୟ ସମୁଦ୍ରତଟୀୟ ପର୍ଯ୍ୟଟନ ଗନ୍ତବ୍ୟ ଭାବେ ପରିଚିତ କରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ଆଶାବ୍ୟକ୍ତ କରିଛନ୍ତି। 4 ଦିନର ସାଂସ୍କୃତିକ ମଞ୍ଚ ଗଞ୍ଜାମର ବିଭିନ୍ନ ବରପୁତ୍ରଙ୍କ ନାମରେ ନାମିତ ହେବା ସହ ମହୋତ୍ସବର ଉଦ୍ଘାଟନ ମାନ୍ୟବର ରାଜ୍ୟପାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହୋତ୍ସବର ଉତ୍ସବମୟ ସମାପନ ହେବ ବୋଲି ସେ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବାଚସ୍ପତି ଆମ ସମସ୍ତଙ୍କର ଆଦରଣୀୟ ସୁରମା ପାଢ଼ୀ ମହୋଦୟା ସମସ୍ତେ ଯୋଗ ଦେବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏ ବେଳାଭୂମି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଆମେ ଆମର ଗଞ୍ଜାମର ଏବଂ ଓଡ଼ିଶାର ଲୋକକଳା, ଲୋକନୃତ୍ୟ ଯଥା ପାଲା, ଦାସକାଠି, ରାଧାକୃଷ୍ଣ ଲୀଳା, କୃଷ୍ଣଲୀଳା, ପ୍ରହ୍ଲାଦ ନାଟକ ଏବଂ ଆମର ଗୋପୀପୁଅ ନାଚ, ଆମର ବାଘ ନାଚ ମଧ୍ୟ ଏବଂ ତା ସହିତ ବାହାରୁ ଆସିଥିବା, ଯେମିତି ଆପଣ ବିହୁ କୁହାଯାଇପାରେ, ଯେମିତି ଆପଣ ଛଉ କୁହାଯାଇପାରେ, ଯେମିତି ଆପଣ କେରଳରୁ କାଳବେଲିଆ, କ'ଣ ରାଜସ୍ଥାନରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ। ଏବଂ ଆମେ 27 ତାରିଖ ଦିନ ସେ ମଧ୍ୟରେ ସମ୍ପୂର୍ଣ୍ଣ ଓଲିଉଡ଼ର କଳାକାର ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶା ସିନେ ଜଗତର ଅନ୍ୟ ଏକ ସୁପରଷ୍ଟାର କହିଲେ ବି ଅତ୍ୟୁକ୍ତି ହେବନି, ଆମର ବିଧାୟକ ଦିଗପ ପହଣ୍ଡ, ତାଙ୍କ ନେତୃତ୍ୱରେ ସମସ୍ତ ଓଲିଉଡ଼ର ସିନେ ତାରକାମାନେ ଗୋଟିଏ ଦିନର ଦାୟିତ୍ୱ ମଧ୍ୟ ସେମାନେ ପରିବେଷଣ କରି ତାଙ୍କ କଳାକୁ ଚମତ୍କାରିତାକୁ ପରିବେଷଣ କରି ମଧ୍ୟ ଦାୟିତ୍ୱ ନେବେ, ଯେଉଁମାନେ କି ଏଇ ବେଳାଭୂମି ମହୋତ୍ସବର ପ୍ରସାର କରିବା ପାଇଁ ସେମାନଙ୍କର ଭୂମିକା ରହିବ। ଏବଂ ଯେତେ ଅଧିକରୁ ଅଧିକ ବାହାରୁ, ଯେମିତି ଆପଣ ବି ପ୍ରାକ୍ କଥା କୁହାଯାଇପାରେ, ଯେମିତି ଆପଣଙ୍କର ମୈଥିଲି ଠାକୁର କଥା କୁହାଯାଇପାରେ, ଯେମିତି ଆପଣ ଇଏ କୈଳାସ ଖେର କଥା କୁହାଯାଇପାରେ, ଅନ୍ୟମାନେ ମଧ୍ୟ ସମସ୍ତେ ଆତ୍ମୀୟତାର ସହିତ ଗୋପାଳପୁର ବେଳାଭୂମି ମହୋତ୍ସବରେ ଯୋଗ ଦେବେ।
ଗୋପାଳପୁର ବେଳାଭୂମି ମହୋତ୍ସବ ଅବସରରେ ଆୟୋଜନ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଉପସ୍ଥିତ ସମସ୍ତ ସିନିୟର ଅଫିସିଆଲ୍ସ ଏବଂ ଆମର ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ ସ୍ୱାଗତ। ପୁରା ଡିଟେଲ ବିବରଣୀ ମାନ୍ୟବର ମନ୍ତ୍ରୀ ସାର୍ ଜଣାଇଛନ୍ତି। ତା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆରେଞ୍ଜମେଣ୍ଟ ହେଇଛି ସେ ବିଷୟରେ କହିବାକୁ ଚାହୁଁଛି। ଆମର ଟୋଟାଲ ପଲ୍ଲୀଶ୍ରୀ ମେଲାର ଷ୍ଟଲ୍ ସଂଖ୍ୟା ରହିବ 250। ତା ଉପରେ ଆହୁରି 50ଟି ଫୁଡ ଷ୍ଟଲ୍ସ ମଧ୍ୟ ରହିବ, ଯେତିକି ଦର୍ଶକମାନେ ଆସିବେ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ସେଇଠି ରହିବ, ଯେମିତି ପିଇବା ପାଣିରୁ ଆରମ୍ଭ କରିକି ଟେମ୍ପୋରାରୀ ଟଏଲେଟ୍ ସୁବିଧା ଆଉ ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ CCTV କ୍ୟାମେରାସ୍ ମଧ୍ୟ ଆୟୋଜନ କରାଯାଇଛି ଏବଂ ସଫିସିଏଣ୍ଟ ନମ୍ବର ଅଫ୍ ଏମର୍ଜେନ୍ସି ଏକ୍ଜିଟ୍ ଯେଉଁଟା କ୍ଲିୟରଲି ମାର୍କ ହେଇଥିବ, ଏମର୍ଜେନ୍ସି ଏକ୍ଜିଟ୍ ସଂଖ୍ୟା ମଧ୍ୟ ଏଠାରେ ଅଧିକ ସଂଖ୍ୟାରେ ରଖାଯାଇଛି ଏବଂ ଯେଉଁଠି ଷ୍ଟେଜ୍ ସାମ୍ନାରେ ସମସ୍ତେ ବସିକି ଉପଭୋଗ ନେବା ପାଇଁ ମଧ୍ୟ ସଫିସିଏଣ୍ଟ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ଏବଂ ଓଭରଅଲ୍ କୋଅର୍ଡିନେସନ୍ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ବିଗତ 10 ଦିନ ହେଲା ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବିଭାଗାଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଯାହା ସଜେସନ୍ସ ଥିଲା ତାକୁ ନେଇକି ଆମେ ଫିଲ୍ଡରେ କାର୍ଯ୍ୟକାରୀ କରିଛୁ ଏବଂ ପ୍ରାଧାନ୍ୟ ଦିଆଯାଉଛି ଗଞ୍ଜାମ ଜିଲ୍ଲାର।